ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। 2016 ନଭେମ୍ବର 8 ତାରିଖ ରାତିରେ ବିମୁଦ୍ରୀକରଣ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ସେକେଣ୍ଡରେ 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରିଦେଇଥିଲେ। କଳାଧନ, ଆତଙ୍କବାଦ ଓ ନକ୍ସଲ ସମସ୍ୟାର ସମାଧାନ ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସେତେବେଳେ କହିଥିଲେ ମୋଦି। କିନ୍ତୁ ଏବେ ବି ବିମୁଦ୍ରାକରଣର ସଫଳତାକୁ ନେଇ ଦ୍ୱିମତ ଅଛି। ସରକାର ଏହାକୁ ସଫଳ ବୋଲି କହିଥିଲେ ମଧ୍ୟ ତଥ୍ୟ କହୁଛି, କଳାଧନ, ଆତଙ୍କବାଦ କିମ୍ବା ନକ୍ସଲଙ୍କୁ ଦମନରେ ବିମୁଦ୍ରୀକରଣ ବିଶେଷ କିଛି ପ୍ରଭାବ ପକାଇ ପାରିନାହିଁ। କାରଣ ଯେତେ 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରାଯାଇଥିଲା, ତାର 90%ରୁ ଅଧିକ ମୂଲ୍ୟର ଟଙ୍କା ବ୍ୟାଙ୍କକୁ ଫେରିଆସିଥିଲା। କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ କମିନାହିଁ। ଏହାଛଡ଼ା ବିମୁଦ୍ରୀକରଣ କାରବାର କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟରେ ଗଭୀର ପ୍ରଭାବ ପକାଇଥିଲା। ହଜାର ହଜାର ଶିଳ୍ପ ନଗଦ ଅଭାବରୁ ବନ୍ଦ ହୋଇଥିବାରୁ ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ହରାଇଥିଲେ। ଏବେ ବି ବିମୁଦ୍ରୀକରଣର କୁପ୍ରଭାବରୁ ଭାରତୀୟ ଅର୍ଥନୀତି ମୁକ୍ତ ହୋଇନାହିଁ ବୋଲି ଅର୍ଥନୀତିଜ୍ଞ ଓ ବିରୋଧୀ ଅଭିଯୋଗ କରନ୍ତି। କେବଳ ଯାହା ଲୋକେ ଏଟିଏମ୍ ଆଗରେ ଛିଡ଼ା ହୋଇ ହଇରାଣ ହେଲେ, ଏପରିକି କେତେକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସେତେବେଳେ ଅଭିଯୋଗ ହୋଇଥିଲା। ଟଙ୍କା ଅଭାବ ସମସ୍ୟାର ସମାଧାନ ପାଇଁ ମୋଦି 50 ଦିନ ସମୟ ମାଗିଥିଲେ, କିନ୍ତୁ ବହୁଦିନ ଧରି ପର୍ଯ୍ୟାପ୍ତ ନୋଟ୍ ମିଳିନଥିଲା। ଠପ୍ ହୋଇଥିଲା ବାଣିଜ୍ୟ ବ୍ୟବସାୟ। ସମୟକ୍ରମେ କେନ୍ଦ୍ର ସରକାର ସଫେଇ ଦେଇଥିଲେ ଯେ ଏହାଦ୍ୱାରା ଡିଜିଟାଲ ପେମେଣ୍ଟ ବୃଦ୍ଧି ହୋଇଛି, ଟ୍ୟାକ୍ସ ପରିସରକୁ ଅଧିକ ଲୋକ ଆସିଛନ୍ତି। ଅନ୍ୟପଟେ ବିମୁଦ୍ରାକରଣକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ। ବିମୁଦ୍ରାକରଣ ପୁରା ଫେଲ୍ ବୋଲି କହିଛି ଦଳ। ଏପରିକି ନୋଟ୍ ବଦଳରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବିମୁଦ୍ରାକରଣକୁ 2 ବର୍ଷ ପୂରିଥିବା ବେଳେ କଂଗ୍ରେସ ଏହାର ପ୍ରତିବାଦରେ ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେବ। ଦଳୀୟ କର୍ମୀଙ୍କୁ ନେଇ ପ୍ରତିବାଦ କରିବ କଂଗ୍ରେସ। ସେପଟେ କଂଗ୍ରେସର ଏହି ପ୍ରସ୍ତାବିତ ଆନ୍ଦୋଳନକୁ ନେଇ ଜବାବ ରଖିଛି ବିଜେପି।
ସମ୍ମୁଖରେ ଆମେ ଧାରଣା ଦେବୁ, ଡିମନଷ୍ଟ୍ରେସନ୍ ଦେଖେଇବୁ ଯେ ଡିମନଷ୍ଟ୍ରେସନ୍ ଦ୍ୱାରା ଦେଶ କିପରି ଭାବରେ କ୍ଷତିଗ୍ରସ୍ତ ହେଲା, ସେ ବିଷୟରେ ଆମର କାର୍ଯ୍ୟକ୍ରମ ରହିଛି।
ଗତ 10 ବର୍ଷ ଉପା ସରକାର ଭ୍ରଷ୍ଟାଚାରର ସରକାର ଥିଲା। ଆଜି ଯେତେବେଳେ ଭାରତବର୍ଷର ସ୍ଥାନ ପୃଥିବୀ ଭିତରେ ଶୀର୍ଷକୁ ଯାଇଛି, ଭାରତ ଆଜି ସବୁଠୁ ଆଗରେ ପହଞ୍ଚିଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆଗରେ, ଅର୍ଥନୀତିରେ ଆଗରେ, ରୋଜଗାରରେ ଆଗରେ, ଦର ବୃଦ୍ଧି ଆଜି ଦରଦାମ ସ୍ଥିର, ମୁଦ୍ରାସ୍ଫୀତି କମିଛି, ଏତେ ସବୁ ଭଲ କଥା କଂଗ୍ରେସ ଦେହରେ ଯାଉନି। ତେଣୁ ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ତାକୁ ଆଳ କରି ଲୋକଙ୍କ ପାଖକୁ ପୁଣି ନୂଆ ନାଟକ ନେଇକରି ଯାଉ। ତେଣୁ ଇଏ କୌଣସି ପ୍ରଭାବ ପଡ଼ିବ ନାହିଁ, ଇଏ କେବଳ ତାଙ୍କର ନୂଆ ନାଟକ ନିଜକୁ ବଞ୍ଚେଇବା ପାଇଁ।